ଶେଷ ଦର୍ଶନ ପାଇଁ ମୁମ୍ବାଇର ନ୍ୟାସନାଲ ସେଣ୍ଟର ଫର ପରଫର୍ମିଂ ଆର୍ଟସରେ ରତନ ଟାଟାଙ୍କ ପାର୍ଥିବ ଶରୀର। ଅପରାହ୍ନରେ ରାଷ୍ଟ୍ରୀୟ ସମ୍ମାନ ସହ ଦିଆଯିବ ଅନ୍ତିମ ବିଦାୟ। ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଦିନିକିଆ ଶୋକ। ରତନ ଟାଟାଙ୍କୁ ରାଷ୍ଟ୍ର ନିର୍ମାତା ବୋଲି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଭୀର ଶୋକ ପ୍ରକାଶ କଲେ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ଦେଶର ଶିଳ୍ପ ଜଗତ ସ୍ତବ୍ଧ। ଲାଓସ ଗସ୍ତରେ ମୋଦି। 21ତମ ଆସିଆନ ଇଣ୍ଡିଆ ସମିଟ୍ ଏବଂ 19ତମ ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗଦେବାକୁ ଦୁଇଦିନିଆ ଲାଓସ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ାର ଅଳାବାଙ୍କ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚଣ୍ଡିଖୋଲ ଆଡ଼ୁ ପାରାଦୀପ ଯାଉଥିବା ବାଇକ୍କୁ ପଛରୁ ପିଟିଲା ଟ୍ୟାଙ୍କର। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ। ମୃତ ଯୁବକଙ୍କର ଜଣାପଡ଼ିନି ପରିଚୟ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ସକାଳୁ ଦେବୀପୀଠରେ ବ୍ରତଧାରୀଙ୍କ ଲାଗିଲାଣି ଗହଳି। ଆଜିଠୁ ମଣ୍ଡପରେ ମହାସପ୍ତମୀ ପୂଜା। ଝଲସୁଛି ମଣ୍ଡପ, ଶୋଭା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଗାଁରୁ ସହର ଉତ୍ସବ ମୁଖର।